ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡ଼କୁ। ଆଜି ରାତିର ସମୟ ହେବ 10:30, 4 ତାରିଖ ମାନେ ଜାନୁଆରୀ 2026ରେ ନୂଆ ବର୍ଷକୁ ଆମେ ଡିଆଁ ମାରିସାରିଲୁଣି। ଆଜି ରାତିରେ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଜି ଭିଡ଼ିଓଟା କରିଛି ବୋଲିକି, ଫୁଲ ଦେଖିକି ଜାଣିପାରୁଥିବେ। ମୋ ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଟା ହେଇଛି, ମୋ ମନ ଖୁସି ହେଇଗଲା ପୁରା ଦେଖିକି। ବ୍ରହ୍ମକମଳ ହେଇଛି ଆଜ୍ଞା, ବ୍ରହ୍ମକମଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ବ୍ରହ୍ମକମଳଟା ହେଇଛି। ବ୍ରହ୍ମକମଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପାଖରୁ ଦେଖିବେ ଦେଖନ୍ତୁ। ଆଉ ବାସ୍ନା ଯେଉଁଗୁଡ଼ା ହେଉଛି ନା, ବାସ୍ନାଟା ମାନେ ଏତେ ସୁନ୍ଦର ହେଇଛି, ମାନେ ମନମୁଗ୍ଧ କରୁଛି। ଏଇଠି ତିନିଟା ହେଇଛି, ଏ ଦେଖନ୍ତୁ, ଏଇଠି ତିନିଟା ହେଇଛି, ଏଇଠି ଗୋଟେ ହେଇଛି, ଏପଟେ ଆହୁରି ବହୁତ ହେଇଛି, ବହୁତ ଜାଗାରେ ହେଇଛି। ଏଇଠି 18ଟା ଫୁଲ ଟୋଟାଲ୍ ହେଇଛି, ମୁଁ ଗଣି ଦେଇଥିଲି ଆଗରୁ। ଦେଖନ୍ତୁ 18ଟା ପୁରା ଫୁଲ ହେଇଛି। ମୁଁ ଆପଣଙ୍କୁ ଏପଟୁ ବାଲକୋନି ଫେଟୁ ଦେଖୁଛି, ଦେଖନ୍ତୁ କେଉଁ ଭଳିଆ ହେଇଛି ଦେଖନ୍ତୁ। ଦେଖିଲେ ସେପଟକୁ ବାଲକୋନି ବାହାରକୁ ବାହାରିକି ଅଛି ପୁରା ଫୁଲ ଗଛଟା। ମୁଁ ସେଇଭଳିଆ ଲଗେଇଥିଲି, ହ୍ୟାଙ୍ଗିଂ କରିଥିଲି ବୋଲି। ଦେଖନ୍ତୁ ଫୁଲ ଗୁଡ଼ା ପୁରା ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଟିକେ ଜୁମ୍ କରି ଦେଖିବା କ'ଣ ଦେଖେ ଫୁଲ ଗୁଡ଼ା। ଓହୋ ହୋ ହୋ, ବ୍ରହ୍ମକମଳ କି ସୁନ୍ଦର ହେଇଛି, ଏ ପୁରା ନଜରା ଖତରା ହେଇଛି ପୁରା ଫୁଲ ଗୁଡ଼ା, ମାନେ ମୋ ମନ ଖୁସି କରିଦେଲା। ଏତେ ଗୁଡ଼ା ବ୍ରହ୍ମକମଳ ହେଇଛି ମୋ ବାଡ଼ିରେ, ମୁଁ ଦେଖିକି ମାନେ ଛାତ ଉପରେ ହେଇଛି, ଚାରିତଲା ଉପରକୁ ଫୁଟେଇଥିଲି। ଏଇଟା 4 ମାସ ଆଗରୁ ଆଣିଥିଲି। ଏ ଶୀତଟା ଫାଷ୍ଟ ଏଇ ଫୁଲ ଫୁଟିଛି। କାଲି ଗୋଟେ ଫୁଟିଥିଲା, ଆଜି ସବୁ ଫୁଟିଛି, 18ଟା ଫୁଲ ଫୁଟିଛି ଏକାଥରେ। ଦେଖିକି ପୁରା ମନ ଖୁସି ହେଲା। କେତେ ଗୁଡ଼ା ଦେଖନ୍ତୁ ବ୍ରହ୍ମକମଳ କେତେ ଗୁଡ଼ା ହେଇଛି, ଚାରିଆଡ଼େ ଖାଲି ବ୍ରହ୍ମକମଳ ଭର୍ତ୍ତି ଅଛି ଏଠି ପୁରା। ଦେଖ ମୋ ମନ ଖୁସି। 2026ରେ ମୋତେ ଠାକୁର ତାଙ୍କର ଅବତାର ଗୋଟେ ଦେଖିକି ଦେଲେ। 18 ଅବତାର ଦେଖିଲି ଫାଷ୍ଟ, ମୁଁ ଦେଖିଲି କାଲି ପ୍ରଥମ ଅବତାର, ଆଜି ଦେଖିଲି ଏକା ଥରକରେ ମୋ ଠାକୁର ଦେଖିଲେ 18ଟା ଅବତାର, ବହୁତ ଖୁସି ଲାଗିଲା। ଦେଖନ୍ତୁ ମୋ ବାଡ଼ିରେ କେତେ ସୁନ୍ଦର ଭଳିଆ ଫୁଲଟେ ଦେଖିଲେ, ମାନେ ମୁଁ କିଛି କହିପାରିବିନି, ଆଜି ଏତେ ଖୁସି ଲାଗୁଛି, ବହୁତ ବହୁତ ଆନନ୍ଦମୟ, ବହୁତ ହୃଦୟ ଛୁଇଁଲା ଭଳିଆ ଆଜି ହେଲା ଜିନିଷଟା ହେଲା। ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ ବ୍ରହ୍ମକମଳ ଗୁଡ଼ା କେତେ ହେଇଛି। ଆପଣ ବାଡ଼ିରେ ଯଦି ହେଇଥିବ ମୋତେ କହିବେ ଏ ଶୀତ ରାତିରେ। ଆଉ ଏଇ ଯେଉଁ ଜାଗାରେ ମୁଁ ଏବେ ଠିଆ ହେଇଛି, ମୋ ଯେଉଁ ସ୍ଥାନ ଠିଆ ହେଇଛି ଘର ଉପରେ ଛାତରେ, ମାନେ ତାର ଯେଉଁ ସୁଗନ୍ଧଟା ଏତେ ସୁନ୍ଦର ହେଉଛି, ମୁଁ ବିଶ୍ୱାସ କରନ୍ତୁ, ମୁଁ ମାନେ ଯେମିତି ଗୋଟେ ସ୍ମରଣ କରୁଛୁ ଠାକୁରଙ୍କୁ, କାହିଁକିନା ମୋ ଠାକୁର ମନ୍ଦିରଟା ବି ଆମ ମୋ ପଛରେ ହେଇଛି। ମୁଁ ଦେଖୁଛି, ଦେଖନ୍ତୁ ମନ୍ଦିରଟା ଏପଟେ ଅଛି, ଆମ ଘର ଯେଉଁ ଠାକୁର ମନ୍ଦିରଟା ଏପଟେ ଅଛି, ଦେଖନ୍ତୁ ଏପଟେ ଅଛି। ଲାଇଟ୍ଟା ଜଳୁଛି, କିନ୍ତୁ ଦେଖିବେ, ଦେଖିଲେ ଠାକୁର ମନ୍ଦିର। ଦେଖନ୍ତୁ ଠାକୁର ସବୁ ଅଛନ୍ତି, ବାସ୍ ବାଲ କିଶନ କହ୍ନୈୟା, ରାଧା ମା, ଆକୁ ସମସ୍ତଙ୍କୁ ତ ଦେଖେଇଥିଲି କାଲି ଦେଖ ଭିଡ଼ିଓରେ, ହେଲା ଆଜି ବି ଦେଖିଥାନ୍ତି ଠାକୁର ଉପରେ ଅଛନ୍ତି, ଠାକୁରଙ୍କ ସାମ୍ନାରେ ଥିଲେ ଠାକୁର ବି ଦେଖିଥାନ୍ତି। ରାଧାକୃଷ୍ଣ ଠାକୁର ଦେଖନ୍ତୁ, ଫୁଲକୁ ଦେଖନ୍ତୁ ପୁରା ଏଇଠି ଦେଖିବେ, ଠାକୁରଙ୍କୁ ଦେଖେଇଦେବି। ଦେଖନ୍ତୁ ଠାକୁର ବି ତାଙ୍କରି ପାଇଁ ତ ଫୁଲଟା ନା, ବ୍ରହ୍ମକମଳ କ'ଣଟା ଇଏ ଶିବଙ୍କର, ମୁଁ ତାଙ୍କୁ ହିଁ ଏବେ ଦେଖେଇଦେବି। ଦେଖନ୍ତୁ ସିଧାସଳଖରେ ହେଇଯିବ, ଆପଣମାନେ ବି ଦେଖନ୍ତୁ ଖୁସି ହୁଅନ୍ତୁ, ଆଉ ଠାକୁରମାନେ ବି ଦେଖିବେ। ଦେଖନ୍ତୁ ଏପଟେ ଦେଖନ୍ତୁ ରହିଲେ, ମୋ ପଛରେ ଦେଖନ୍ତୁ ଠାକୁର ରହିଲେ, ହେଲା କି ଠାକୁର ସବୁ ଠାକୁର ଗୁଡ଼ା ତାଙ୍କରି ପୁରା ଫ୍ରଣ୍ଟରେ ହିଁ ଫୁଲଟା ହେଇଛି, ସେଥିପାଇଁ ଆଜି ହେଲା। ଦେଖନ୍ତୁ ଦେଖ ଏ ଦେଖନ୍ତୁ ଫୁଲ ପୁରା ସାମ୍ନାରେ ପୁରା ରହିଲି ମନ୍ଦିର ଭିତରୁ। ଠାକୁର ଦେଖନ୍ତୁ ଫୁଲ ଦେଖାଯାଉଛି। ଓହୋ, ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ମହକୁଛି, ବାহ ବାହ, ବହୁତ ସୁନ୍ଦର। ବ୍ରହ୍ମ କମଳ ଫୁଟିଗଲା ଫାଇନାଲି ମୋ ଗଛରେ, ବ୍ରହ୍ମ କମଳ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଠାକୁର ଏଇ ବାଲକୃଷ୍ଣ କନ୍ୟା ଆମର ଦେଖିଲେ, ଏବେ ଠାକୁର ଦେଖିଲେ। ଏପଟେ ଆଉ ସବୁ ଯେତିକି ସବୁ ଠାକୁର ଅଛନ୍ତି, ହେଲା କି ସମସ୍ତେ ଜୟ ଜଗନ୍ନାଥ ଆଉଠୁ ଆଉ ସମସ୍ତ ସବୁ ଠାକୁର, ହେଲା କି ଏତିକି ସମସ୍ତ ଠାକୁରଙ୍କୁ ମୁଁ ସମସ୍ତେ ଦେଖିଲି, ବ୍ରହ୍ମକମଳ ଦେଖିଲେ ଠାକୁରେ ଆପଣଙ୍କର ନୀଳା, ଆପଣଙ୍କର ହିଁ ଆପଣଙ୍କୁ ମୁଁ ଦେଖେଇଦେଲି ଆଜି। ଦେଖନ୍ତୁ ଏପଟେ ରହିଲେ ଗଜାନନ, ଆଉ ସବୁ ଠାକୁର ରହିଲେ ଶିବ ମହାଦେବ ପାର୍ବତୀ ମା, ହେଲା କି ଦେଖନ୍ତୁ ସବୁ ଠାକୁରଙ୍କୁ ଦେଖେଇଦେଲି। ଦେଖିଲେ ଫୁଲ ଗୁଡ଼ା କେତେ ସୁନ୍ଦର ଭାବରେ ଫୁଟିଛି, ହଁ ମନ ମୁଗ୍ଧ ତ କରିବା ଭଳିଆ ହେଉଛି ମୋମେଣ୍ଟ ଆମର। ଏତେ ସୁନ୍ଦର ଫୁଲ ହେଇଛି, ଏତେ ସୁନ୍ଦର ଫୁଲ। ଆଉ ଟିକେ ଡେକୋରେସନ୍ ପାଇଁ ଟିକେ ଲାଇଟ୍ ଦେଇଦେବା, ହେଲା ଏପଟେ ବି ଦେଇଦେବା। ମନ ଖୁସି ହେଇଗଲା ମୋର, ପୁରା ମନ ଖୁସି ହେଇଗଲା ଆଜି। ଛାତ ଉପରେ ଏପଟେ ଯାଇକି ଟିକେ ଆସିଲି, ଜହ୍ନକୁ ବି ଦେଖିଲେ, ଜହ୍ନ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଫୁଲିକି ଅଛି। ଆଉ ବାକି ଅଲଗା ତ କିଛି ଏମିତି ସବୁ ଫିଲହାଲ ଫୁଲ ହେଇନି। ଗୋଲାପ ଗଛରେ କ'ଣ ହେଇଛି, ବହୁତ ଗୁଡ଼ା ଗୋଲାପ ହେଇଛି, କିନ୍ତୁ ଗଛଟା ଏତେ ସୁନ୍ଦର ଦେଖାଯାଉଛି, ତଥାପି ଦେଖିବାକୁ କହୁଛନ୍ତି ଦେଖେଇ ଦେଉଛନ୍ତି। ଏସବୁ ଗୋଲାପ ଦେଖନ୍ତୁ କେତେଟା ଗୋଲାପ ହେଇଛି, ବହୁତ ଗୁଡ଼ା ଗୋଲାପ ହେଇଛି, ସବୁ ଗୋଲାପ ଅଛି। ଲାଇଟ୍ଟା ମୁଁ ଆକ୍ଚୁଆଲି ଆମ ବ୍ୟାକଗ୍ରାଉଣ୍ଡ ପଛଆଡ଼େ ସବୁ ଲାଇଟ୍ଟା ଯେମିତି ପଡ଼ିଛି ନା, ବ୍ଲୁ କଲର୍, ବ୍ଲୁ ତ ନୁହେଁ ସ୍କାଏ ବ୍ଲୁ ଭଳିଆ ଟାଇପ୍ର ଲାଇଟ୍ କଲର୍, ସେଥିପାଇଁ ଏଇଭଳିଆ ମୁଁ ଦେଖାଉଥିଲି ଆଉ ସବୁ ବ୍ୟାକଗ୍ରାଉଣ୍ଡ ଦେଖାଉଥିବ। ଫିଲହାଲ ଏତେ କିଛି ନାହିଁ। ଦେଖନ୍ତୁ ମୋ ବଗିଚାଟା ହେଉଛି ଛାତ ଉପରେ, ଖରା ଦେଖିଲେ ମୁଁ ଫୁଲ ସବୁ ଥାଏ, ମନ୍ଦାର ଫୁଲ ବେଶୀ ଥାଏ, ଏବେ ମନ୍ଦାର ଫୁଲ ବେଶୀ ଫୁଟୁନାହିଁ, ସେଥିପାଇଁ ଏ ଯେଉଁ ଗଛଟାକୁ ଟିକେ ହାର୍ଭେଷ୍ଟିଂ ବି କରାହେଇନାହିଁ, କଟିଂ ଫଟିଂ ହେବ ସେ କରାହେଇନାହିଁ। ମୁଁ ଆଡ଼େ ୱିଣ୍ଟର ଛାଡ଼ିଲା ପରେ ଯାଇକି ମୁଁ ଟିକେ ହାର୍ଭେଷ୍ଟିଂ କରିବି, କଟାକଟି କରିବି। ମୋ ଏଇଟା ସବୁଠୁ ବଡ଼ ଫୁଲଟା ହୁଏ, ଇଏ ବି ଆଉ ଫୁଟି ପାରୁନି, ପୋକ ଟିକେ ଲାଗିଯାଇଥିଲା ୱିଣ୍ଟର ପାଇଁ, ତାକୁ ଏବେ କେୟାର ଟିକେ ନେଉଛି, ଥିଲା ପରେ ମୁଁ ଆଉ ଦେଖିବି। ଆଚ୍ଛା।
ଆଉ ଆକ୍ଚୁଆଲି ଆଜିକା ଖାସ୍ ଭିଡ଼ିଓ ହେଉଛି ବ୍ରହ୍ମକମଳ ଆପଣଙ୍କୁ ଦେଖିବା ପାଇଁ। ବ୍ରହ୍ମକମଳ ଦେଖିଲେ ବହୁତ ସୁନ୍ଦର ହେଇଛି ନା ନାହିଁ? ଆପଣ ଆପଣଙ୍କ ଗଛରେ ଲଗାନ୍ତୁ, ଘରେ ଲଗାନ୍ତୁ, ହେଲା କି? ଠାକୁର ଆଶୀର୍ବାଦ ରଖିଥିଲେ, ଠାକୁର ସ୍ମରଣ କରିଥିଲେ, ଭଲ ରଖିଥିଲେ, ଭଲ ମନ ରଖିଥିଲେ, ଭଲ କର୍ମ କରିଥିଲେ, ଆପଣଙ୍କ ବାଡ଼ିରେ ବି ଏଭଳିଆ ଫୁଟିବ ଫୁଲ। ଆଉ ତୁମ ଉପରେ ଦେଖନ୍ତୁ, ଫୁଲ କେତେ ସୁନ୍ଦର ହେଇଛି, କେତେ ଗୁଡ଼ା ହେଇଛି, ମୋ ମନ ଖୁସି ହେଇଯାଉଛି। ଦେଖ ମୁଁ ଏଇଠି ତିନି ତିନିଟା ଏଇଠି ଅଛି, ମୋ ପାଖରେ ଖାଲି ଏଇଠି ତିନିଟା ଅଛି, ଏଇଠି ତିନିଟା ଅଛି, ଏଇଠି ଦେଖନ୍ତୁ, ଏଇଠି ଫେରେ ଆଉ କେତେ ଗୁଡ଼ା ଅଛି, ଆଉ ସବୁ ଢେର ହେଇଛି। କେତେ ମୁଁ ଆଉ ଦେଖିବି, ସବୁଆଡ଼େ ଦେଖ, ଚାରିଆଡ଼େ ଦେଖ, କେତେ ଗୁଡ଼ା ହେଇଛି, ବହୁତ ଗୁଡ଼ା ଫୁଲ ପୁରା ପୁରା ଏତେ ହେଇଛି। ସେପଟେ ତ ମୁଁ ବେଲକନି ସେପଟ ସାଇଡ଼୍ ବି ଦେଖିଛି, ସେଇଟା ଆପଣଙ୍କୁ ଦେଖିଲେ କେତେ ସୁନ୍ଦର ଗୁଡ଼ା ହେଇଛି, ଏଇଭଳିଆ ଫୁଲ ଗୁଡ଼ା ହେଇଛି। ଆପଣ ଲୋକ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ and good night.